ବ୍ରହ୍ମପୁର ସହର ଦେଇ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନମାନଙ୍କୁ ପ୍ରତିଦିନ ଚାଲାଣ ହେଉଛି ଶହ ଶହ କିଲୋଗ୍ରାମ ଗଞ୍ଜେଇ। ଗଞ୍ଜେଇ ମାଫିଆଙ୍କ ପାଇଁ ଏହା ନିତିଦିନିଆ ବାଟ ପାଲଟିଥିବା ବେଳେ କିଛିଦିନ ବ୍ୟବଧାନ ପରେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ପୁଣି ଥରେ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ମାଲକାନଗିରିରୁ ଉତ୍ତରପ୍ରଦେଶକୁ ଟ୍ରକ୍ ସାହାଯ୍ୟରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଅବକାରୀ ବିଭାଗ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥ ହଳଦିଆପଦର ନିକଟରେ ଟ୍ରକ୍କୁ ଅଟକାଇଥିଲେ। ଗୋଖାଦ୍ୟ ନେଇ ଯାଉଥିବା ଟ୍ରକ୍ ମଧ୍ୟରେ 59ଟି ବସ୍ତାରେ ପ୍ରାୟ 1800 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚାଲାଣ ହେଉଥିଲା। ଏହି ଗଞ୍ଜେଇ ଚାଲାଣ ଅଭିଯୋଗରେ ଅବକାରୀ ବିଭାଗ ପକ୍ଷରୁ କିଶୋର କୁମାର ନାମକ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଅବକାରୀ ବିଭାଗ ଅଧିକାରୀ।
ଅବକାରୀ ଗୋଇନ୍ଦା ବିଭାଗ ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଦାସ। ଅବକାରୀ ଗୋଇନ୍ଦା ବିଭାଗ ଡେପୁଟି କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ଼ କରାଯାଇଛି। ସେଇ ସ୍କ୍ୱାଡ଼ ଦ୍ୱାରା ଆମେ ଅତୀତରେ ଗୋଟେ 12 କୁଇଣ୍ଟାଲ ଗଞ୍ଜେଇ ଜବତ କରିଥିଲୁ, ବ୍ରାଉନ୍ ସୁଗାର ଜବତ କରିଥିଲୁ। ପୁଣି ଆଜି ଆଉ ଏକ ସଫଳତା, ଆମେ ପ୍ରାୟ 20 କୁଇଣ୍ଟାଲ ଗଞ୍ଜେଇ କନିଷ ଛକ ପାଖରୁ ଜବତ କରୁଛୁ।
ଆମେ ହଳଦିଆ ପଦର ଛକ ନିକଟରେ ଆମର ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଦାସ, କାଣ୍ଡିବାବୁ ଏବଂ ଅନ୍ୟ ଷ୍ଟାଫ୍ମାନଙ୍କ ସହିତ ପେଟ୍ରୋଲ ଡ୍ୟୁଟି କରୁଥିଲା ବେଳେ ଗୋଟିଏ ଟ୍ରକ୍ରେ ମାଲକାନଗିରିରୁ ୟୁପି ଯାଉଥିବା ଗଞ୍ଜେଇକି ଆମେ ଅଟକେଇକି ଜବତ କଲୁ। ସେଥିରେ ଓଜନ କରିବାରେ ସେ 18 କୁଇଣ୍ଟାଲ 59 କେଜି ଗଞ୍ଜେଇ ହେଲା। ସେ ଗଞ୍ଜେଇ ସବୁ ଗୋଖାଦ୍ୟ ସହିତ ମିଶିକି ଆସୁଥିଲା। ଆଉ ଯାହାର ଜବତ ଏଠି ସଂକ୍ରାନ୍ତରେ ଆମେ ଜଣକୁ ଗିରଫ କରିଛୁ। ଗିରଫ ବ୍ୟକ୍ତି ନାଁ କିଶୋର କୁମାର। ଗିରଫ ବ୍ୟକ୍ତିର ନାଁ ହେଉଛି କିଶୋର କୁମାର। ଆଉ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟି ଟଙ୍କା।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।